ସରିଲା ହଳଦୀ ରସମ। ଆଉ ଆଗାମୀ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ଭୂମିକା ଦାସ। ହଁ ଫ୍ରେଣ୍ଡସ୍, ଆପଣମାନେ ଠିକ୍ ଶୁଣିଛନ୍ତି। ଆଗାମୀ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ଭୂମିକା ଦାସ। ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ମାତ୍ର 5 ବର୍ଷ ବୟସରୁ ହିଁ ସେ ଓଡ଼ିଆ ସିନେମାରେ ଅଭିନୟ କରିଥିଲେ। ଆଉ ସୁନ୍ଦର ଅଭିନୟ କରୁଥିବା କାରଣରୁ ତାଙ୍କୁ ବେଷ୍ଟ ଆୱାର୍ଡ଼ ବି ମଧ୍ୟ ମିଳିସାରିଛି। ଆଉ ଏହାପରେ ବଡ଼ ହୋଇ ଏବେ ସେ ଓଡ଼ିଆ ସିନେମାର ହିରୋଇନ୍ ଭାବେ କାମ କରୁଥିବାର ନଜର ଆସିଛନ୍ତି। ତାହେଲେ ଏବେ ଭୂମିକା ଦାସକୁ ପ୍ରାୟ 17 ବର୍ଷ ବୟସ ହୋଇଗଲାଣି। ଆଉ 17 ବର୍ଷ ବୟସରେ ହିଁ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଭୂମିକା ଦାସ। ତାହେଲେ ଆଗାମୀ ଦିନମାନଙ୍କରେ ଭୂମିକାଙ୍କ ବାହାଘର ହେବାକୁ ଥିଲାବେଳେ ଏବେ ତାଙ୍କର ହଳଦୀ ରସମ ସରିଯାଇଛି। ତାହେଲେ ଆଗାମୀ ଦିନମାନଙ୍କରେ ଭୂମିକାଙ୍କର ଗୋଟିଏ ସିନେମା ଆସିବା ପାଇଁ ଯାଉଛି, ଯେଉଁଥିରେ ସ୍ୱରାଜ ଓ ରାହୁଲ ଅଭିନୟ କରୁଥିବାର ନଜର ଆସିଛନ୍ତି। ଫିଲ୍ମଟି ଗୋଟିଏ ତ୍ରିକୋଣୀୟ ଲଭ୍ ଷ୍ଟୋରି ଭଳି ଜଣାପଡ଼ିଛି। ଆଉ ଏହି ଫିଲ୍ମରେ ସ୍ୱରାଜକୁ ବିବାହ କରିଛନ୍ତି ଭୂମିକା ଦାସ। ତାହେଲେ ଏହି ବାହାଘର ପାଇଁ ସେ ପୂର୍ବ ପ୍ରସ୍ତୁତି ଭାବେ ମେହେନ୍ଦି ଓ ହଳଦୀ ରସମ ବି କରିଥିବାର ନଜର ଆସିଛନ୍ତି, ଯାହାର ଫଟୋ ଓ ଭିଡ଼ିଓ ଗୁଡ଼ିକ ଏବେ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେବାରେ ଲାଗିଛି। ତାହେଲେ ନିଜର ରିଅଲ୍ ଲାଇଫ୍ରେ ପ୍ରଥମ ଥର ପାଇଁ ବିବାହ କରିବା ପାଇଁ ଯାଉଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଭୂମିକା ଦାସ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭୂମିକା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ଓଡ଼ିଶାରେ ଅଧିକ ଜାଣିବାକୁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।